ନମସ୍କାର, welcome Ramu speaks. କାଲି ରାତିର ଖେଳ ହୁଏତ ଆପଣ ଦେଖିଥିବେ, ଯଦି ବି ନ ଦେଖିଥାନ୍ତି, ଆପଣ ଗୋଟେ ବଡ଼ ମ୍ୟାଚ୍ ଦେଖିବା ହରେଇ ଦେଲେ ବୋଲି ମୁଁ କହିବି ଏବଂ ତାର ରିଭ୍ୟୁ ଦେଖନ୍ତୁ, କେଡ଼େ ସୁନ୍ଦର ସେଟା। କାଲି ଖେଳଟା ସିନେମା ପରିକା ଥିଲା। ଆପଣ ବିଶ୍ୱାସ କରିପାରିବେନି, ଯେଉଁ ପ୍ରକାରର ଖେଳ କାଲି ହେଇଥିଲା, ତା ଉପରେ ଟିକେ ମୁଁ କହିଦେଉଛି, ତାପରେ ଆପଣଙ୍କର ମାନସିକ ଭାବନାଟା ସେ ସ୍ତରକୁ ପଳେଇବ। IPL 2025, ଏଇଟା ଥିଲା ଚତୁର୍ଥ ମ୍ୟାଚ୍, ରୋମାଞ୍ଚ ଭରି ଦେଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ବନାମ ଲଖନଉ ସୁପର ଜାଏଣ୍ଟ୍ସ। ନମସ୍କାର କ୍ରିକେଟ ପ୍ରେମୀ ବନ୍ଧୁମାନେ, ଆପଣଙ୍କୁ ସାଙ୍ଗରେ ମୁଁ ରମୁ ପଟ୍ଟନାୟକ ଏବଂ ଆଜି ଆମେ କଥା ହେବା IPL 2025ର ଚତୁର୍ଥ ମ୍ୟାଚ୍ ବିଷୟରେ, ଦିଲ୍ଲୀ କ୍ୟାପିଟାଲ୍ସ ବନାମ ଲଖନଉ ସୁପର ଜାଏଣ୍ଟ୍ସ। ଏହା ଥିଲା ଏକ ମ୍ୟାଚ୍ ଯେଉଁଠି ଦର୍ଶକଙ୍କ ହୃଦୟର ସ୍ପନ୍ଦନ ବହୁତ ବଢ଼ିଯାଇଥିଲା, ନଖ କାମୁଡ଼ିବା ଆଉ ଶେଷ ଓଭରରେ ରୋମାଞ୍ଚକର ଚରମ ସୀମାରେ ପହଞ୍ଚିଥିଲା। ତାହେଲେ ଆସନ୍ତୁ, ଏହି ମ୍ୟାଚ୍ର ପ୍ରତ୍ୟେକ ବଲ୍କୁ ବା ପ୍ରତ୍ୟେକ ସମୟକୁ ଆମେ ଟିକେ ଖୋଲି ଦେଖିବା। ଟସ୍ ଓ ପିଚ୍ ରିପୋର୍ଟ। ମ୍ୟାଚ୍ ଆରମ୍ଭ ହେଲା ଭାଇଜାଗରେ, ଡକ୍ଟର YS Rajasekhara Reddy ACA VDCA stadium. ଦିଲ୍ଲୀର ନୂଆ ଅଧିନାୟକ ଅକ୍ଷର ପଟେଲ ଟସ୍ ଜିତି ପ୍ରଥମେ ବୋଲିଂ ନେବାର ରିସ୍କ ନେଲେ, କାରଣ ସେ ଡ୍ୟୁ ଫ୍ୟାକ୍ଟ ବା ସନ୍ଧ୍ୟା ପରେ ଯେଉଁ ଶିଶିର ପଡ଼େ, ସେ ରିସ୍କ ନେବାକୁ ଚାହିଁଲେ ନାହିଁ। ପିଚ୍ ଥିଲା ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସ୍ୱର୍ଗ, ଶୁଖିଲା, ସମତଳ ଆଉ ବୋଲରଙ୍କୁ ଟିକେ ଗ୍ରିପ୍ ଦେଉଥିଲା, ଅର୍ଥାତ୍ ଏଇ ହାଇ ସ୍କୋରିଂ ଥ୍ରିଲରରେ ସବୁ ମସଲା ଭର୍ତ୍ତି ରଖିବା ପାଇଁ। ହେଲେ ଏସ୍ଏସ୍ଜିର ବ୍ୟାଟିଂ, ପୁରନ ମାର୍ଶ ଆଗ୍ନେୟ ଭାବରେ ଲକ୍ଷ୍ନୌର ପ୍ରଥମେ ବ୍ୟାଟିଂ ନେଇ ଆରମ୍ଭ କଲେ ଧମାକେଦାର। ମିଚେଲ୍ ମାର୍ଶ 72 ରନ୍, ନିକୋଲସ୍ ପୁରନ 75 ରନ୍, ବୋଲରଙ୍କୁ ଏକଦମ କଚାଡ଼ି ମାରିଲେ। ପୁରନ ଗୋଟେ ଓଭରରେ ଚାରୋଟି ଛକା, ଗୋଟିଏ ଚୌକା ମାରି ଦର୍ଶକମାନଙ୍କୁ ଆସନରୁ ଠିଆ କରିବାକୁ ବାଧ୍ୟ କରିଦେଇଥିଲେ। 13 ଓଭରରେ LSG 161 ଫର୍ 2 ଥିଲା। ଲାଗୁଥିଲା ସ୍କୋର ନିଶ୍ଚିତ ଭାବରେ ଗତକାଲି ପରି 250 ଉପରକୁ ଯିବ, ଯେଉଁଟା ଆମର ସନରାଇଜର୍ସ ହାଇଦ୍ରାବାଦ ମାରିଥିଲା। କିନ୍ତୁ ଏଠି ଦିଲ୍ଲୀର ବୋଲରମାନେ କମ୍ ବ୍ୟାକ୍ କଲେ। ମିଚେଲ୍ ଷ୍ଟାର୍କ 3ରେ 42, କୁଲଦୀପ ଯାଦବ 2ରେ 20 ନିଜର ମ୍ୟାଜିକ୍ ଦେଖାଇ ଏଲ୍ଏସ୍ଜିକୁ 209ରେ 8, 209 ରନ୍ 8 ୱିକେଟରେ ସୀମିତ କରିଦେଲେ। ଶେଷ 7 ଓଭରରେ ମାତ୍ର 48 ରନ୍ ଦେଇଦେଲେ। 48 ରନ୍ରେ ଖେଳକୁ ଷ୍ଟ୍ରିମଲାଇନ୍ କରିଦେଲେ। ଏହା ଥିଲା ଡିସି ବୋଲିଂ ଲାଇନ୍ଅପ୍ର ଏକଦମ ବଢ଼ିଆ ଦମ୍। କିନ୍ତୁ ଏକ ଟ୍ୱିଟ୍ ମୁଁ ଛୋଟିଆଟେ କହିବାକୁ ଚାହିଁବି ଏଠି, ଯିଏକି 27 କୋଟିରେ ଋଷଭ ପନ୍ତ କିଣା ହୋଇଛନ୍ତି, ସେ 6 ବଲ୍ରେ ଡକ୍ରେ ଆଉଟ୍ ହେଇ ପାଭେଲିଆନ ଫେରିଥିଲେ। ଏହା ଫ୍ୟାନ୍ସମାନଙ୍କୁ ନିରାଶ କରିଥିଲା। କିନ୍ତୁ ମାର୍ଶ ଓ ପୁରନ ଆଗ୍ନେୟାସ୍ତ୍ର ଦେଖି ସମସ୍ତେ ମଜା ନେଇଥିଲେ। ବଢ଼ିଆ ଖେଳିଥିଲେ ସେମାନେ, ଯଦ୍ୱାରା କି ସ୍କୋର ସେ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ତାପରେ ଆଉ ଅନ୍ୟାନ୍ୟ ଛୋଟ ମୋଟ ଜିନିଷ ରହିଛି, ତାକୁ ଆମେ ଛାଡ଼ିଦେବା। ଡିସିର ଚେଜ୍, ଦିଲ୍ଲୀ କ୍ୟାପିଟାଲ୍ସ କେମିତି ଚେଜ୍ କଲା, ସେ ଚେଜ୍ ଯାହା କରୁ, ବଡ଼ ଦୁଃଖପୂର୍ଣ୍ଣ କଣ୍ଡିସନ୍ ଥିଲା। 210 ନମ୍ବର ରନ୍ ଆମକୁ କରିବାର ଅଛି, 210। ଏହି ଟାର୍ଗେଟ୍ ସହିତ ଦିଲ୍ଲୀ ବ୍ୟାଟିଂ ଆରମ୍ଭ କଲା। କିନ୍ତୁ ଆରମ୍ଭରେ ତାଙ୍କ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ସମସ୍ତେ ଚାଲିଗଲେ।
.3, ମାନେ ଫାଷ୍ଟ ଓଭରର ତୃତୀୟ ବଲ୍ରେ 2 ରନ୍ରେ ଗୋଟେ ୱିକେଟ୍ ପଳେଇଲା। 7ରେ 3 ପଳେଇଲା, 65ରେ 5 ୱିକେଟ୍ ପଳେଇଲା। ଆଉ ସେତେବେଳେ ଶାର୍ଦୁଲ ଠାକୁର ଆଉ ଋଷଭ ପନ୍ତଙ୍କର ଚତୁରତାର ସହିତ ଯେଉଁ ଫିଲ୍ଡ ଆଉ ବୋଲିଂ କରିବା ପାଇଁ ଯେଉଁ ଚେଞ୍ଜ, ହୁଏତ ଦିଲ୍ଲୀକି ଧୂଳି ଚଟେଇ ଦେଉଥିଲା। କିନ୍ତୁ ଏହାପରେ ଆସିଲେ ଦୁଇ ଜଣ ଅଜଣା ହିରୋ, ଭିପ୍ରାଜ ନିଗମ ଏବଂ ଆଶୁତୋଷ ଶର୍ମା। ଭିପ୍ରାଜ ନିଗମ କାଲି ତାଙ୍କର ଫାଷ୍ଟ ମ୍ୟାଚ୍ ଥିଲା, ଡେବ୍ୟୁ ଥିଲା ତାଙ୍କର। ସେ 15 ବଲ୍ରେ 39 ରନ୍ ମାରି ଆଶା ଜଗେଇ ଦେଇଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ 260 ଥିଲା। ଆଉ ଆଶୁତୋଷ ଶର୍ମା, ସେ ତ ଖେଳକୁ ଓଲଟ ପାଲଟ କରିଦେଲେ। ପ୍ରଥମ 20 ବଲ୍ରେ 20 ରନ୍ ସେ ମାତ୍ର କରିଥିଲେ। 11 ବଲ୍ରେ 46 ରନ୍, ପାଞ୍ଚଟି ଛକା ଏବଂ ତିନୋଟି ଚୌକା ସହ 66ରେ not out ରହିଲେ। ରବି ବିଷ୍ଣୋଇଙ୍କୁ 18ତମ ଓଭରରେ ସେ ଧୋଇଦେଲେ ଆଉ ଶାହବାଜ ଅହମ୍ମଦ ଶେଷ ଓଭରରେ ଛକା ମାରି ମ୍ୟାଚ୍ ଜିତେଇ ଦେଲେ। 6 ବଲ୍ରେ 6 ରନ୍ ଦରକାର ଥିଲା ଆଉ ଆଶୁତୋଷ ସେଠି ବିଶାଳ ଛକା ସହ ଦିଲ୍ଲୀକୁ 1 ୱିକେଟରେ ଜିତେଇଲେ। ଷ୍ଟବ୍ସ 34 ମଧ୍ୟ କିଛି ସାହାଯ୍ୟ କରିଥିଲେ, କିନ୍ତୁ ଆଶୁତୋଷଙ୍କ ପାୱାର ହିଟିଂ ଏଇ ମ୍ୟାଚ୍କୁ ଜିତେଇ ଦେଇଥିଲା। Bowling, fielding, ଲଖନଉ ସୁପର ଜାଏଣ୍ଟ୍ସ ବୋଲିଂ ଆରମ୍ଭରେ ଦମ୍ ଦେଖେଇଥିଲା। ଶାର୍ଦୁଲ ଠାକୁର ପ୍ରଥମ ଓଭରରେ ଚେଜ୍ ଫ୍ରେଜର ମାର୍କଉଡକୁ ଆଉଟ୍ କରି ଆଶ୍ଚର୍ଯ୍ୟ କରିଦେଇଥିଲେ, କିନ୍ତୁ ଶେଷ ଓଭରରେ ବିଷ୍ଣୋଇ ଓ ଶାହବାଜ ମ୍ୟାଚ୍କୁ ହରେଇ ଦେଲେ। ଦିଲ୍ଲୀ କ୍ୟାପିଟାଲ୍ସର ଷ୍ଟାର୍କ ଓ କୁଲଦୀପ ବୋଲିଂର ନିୟନ୍ତ୍ରଣ କରିଥିଲେ। ଫିଲ୍ଡିଂରେ ଏଲ୍ଏସ୍ଜିର ଆୟୁଷ ବଦାନୀ ଏକ ଚମତ୍କାର କ୍ୟାଚ୍ ନେଇଥିଲେ, କିନ୍ତୁ ଶେଷ ଓଭରରେ ପନ୍ତଙ୍କର ଷ୍ଟମ୍ପିଂ ମିସ୍ ହେବା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା ଏବଂ ଏହା ବହୁତ କ୍ଷତିକାରକ ହେଇଥିଲା। ମ୍ୟାଚ୍ ଷ୍ଟାର୍ଟ ଆଶୁତୋଷ ଶର୍ମା ନିଃସନ୍ଦେହରେ ମ୍ୟାଚ୍ର ହିରୋ। ତାଙ୍କର ପ୍ଲେୟାର ଅଫ୍ the match ମିଳିଲା ତାଙ୍କୁ, ଆଉ ସେ ଏହାକୁ ମିଶାଇ ଧାୱାନଙ୍କୁ ଡେଡିକେଟ୍ କଲେ। ପୁରନଙ୍କର 75 ଓ ନିଗମଙ୍କର 39 ଦର୍ଶକଙ୍କ ମନରେ ନିଶ୍ଚିତ ଭାବରେ ରହିଯିବ। ଆଇପିଏଲ୍ର 2025ର ପ୍ରଥମ ଥ୍ରିଲର ମ୍ୟାଚ୍ ଏବଂ ମୁଁ ତ କହିବି ଏ 18ତମ ସଂସ୍କରଣ ଭିତରେ ଯେଉଁ 10 5ଟା ମ୍ୟାଚ୍ ଭଲ ହେଇଛି, ତା ଭିତରୁ ଏଇଟା ଗୋଟେ। 7ରେ 3, 65ରେ 5, ତାପରେ ବି ମ୍ୟାଚ୍ ଜିତିଛନ୍ତି। କି ଖେଳ ସେ ଦେଖେଇଛନ୍ତି! ଏଇଟା ହିଁ ହେଉଛି ଆଇପିଏଲ୍ର ମଜା। ଏଲ୍ଏସ୍ଜି ଶେଷରେ ହାରିଲେ ମଧ୍ୟ ପୁରନ, ମାର୍ଶଙ୍କର ବ୍ୟାଟିଂ ଫ୍ୟାନ୍ସକୁ ମନୋରଞ୍ଜନ ଦେଇଥିଲା। କ୍ରିକେଟରେ ଏହି ରୋମାଞ୍ଚ ପାଇଁ ହିଁ ଆମେ ଆଇପିଏଲ୍କୁ ଭଲ ପାଉଛେ। ତାହେଲେ ବନ୍ଧୁମାନେ, ଏହି ମ୍ୟାଚ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ରିକେଟର ମଜା ନିଅନ୍ତୁ। ପରବର୍ତ୍ତୀ ମ୍ୟାଚ୍ ରିଭ୍ୟୁରେ ପୁଣି ଆଉ ଥରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ରେମୁ ପଟ୍ଟନାୟକ।